ଏନ୍ଏସି ପରିଚାଳନାକୁ ନେଇ ନାନା ଖବର ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ତାହାକୁ ନେଇ ନିଜ ବାସଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। କବି ସୂର୍ଯ୍ୟନଗର ସହର ଏକ କଳା, ଶାନ୍ତି, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ସହର। ଲୋକେ ଭାଇଚାରା ସହ ଏଠି ରହିଥାନ୍ତି। ଶାସନ, ବସଷ୍ଟାଣ୍ଡ, ଆହାର କେନ୍ଦ୍ର, ଇଣ୍ଡୋର ଷ୍ଟାଡିୟମ, ଭେଣ୍ଡିଂ ଜୋନ୍, କଲ୍ୟାଣ ମଣ୍ଡପ ଭଳି ବହୁ ବିକାଶ ପଥରେ ଏହି ସହର ଆଗେଇଛି। ଦୀର୍ଘ ଦିନର ରାଜନୀତିରେ ଅନୁଭୂତି ରଖିଥିବା କାଉନସିଲରଙ୍କ ପ୍ରସ୍ତାବ, ଉପଦେଶକୁ ବିଚାର ବିମର୍ଶ ତର୍ଜମା କରାଯାଇ ଗ୍ରହଣ କରାଯାଉଛି। ଲୋକେ ନିର୍ବାଚିତ କରିଥିବା ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏନ୍ଏସି ବାସୀଙ୍କ ସେବାରେ ନିୟୋଜିତ। ଏଣୁ ଦାୟିତ୍ୱ ହସ୍ତାନ୍ତରିତ ପ୍ରଚାର ମିଥ୍ୟା ଅଟେ। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏନେଇ ସେ କ'ଣ କହୁଛନ୍ତି।
କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ।
କ'ଣ କହିବେ ସାର୍, ଦୀର୍ଘ ଦିନ ଧରି ଏନ୍ଏସି ବିରୋଧରେ ଏବଂ ଆପଣମାନଙ୍କ ବିରୋଧରେ, କବି ସୂର୍ଯ୍ୟନଗର ବିରୋଧରେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗ ଉଠୁଛି। ଏ ଦିଗରେ କ'ଣ ବାର୍ତ୍ତା ରଖିବେ ଏଇ ଫେକ୍ ଆଇଡି ମାନଙ୍କୁ?
ଦେଖନ୍ତୁ, କବିସୂର୍ଯ୍ୟନଗର ହେଉଛି ଏକ କଳା ସଂସ୍କୃତିର ସହର। ଆମେ କବିସୂର୍ଯ୍ୟନଗରକୁ କେମିତି ଉନ୍ନତି କରିବା, ସେ ପରିପ୍ରେକ୍ଷୀରେ ଆମେ ଆଗେଇ ବଢ଼ି ଚାଲିଛୁ। ଯଦି କିଛିଟା ସୋସିଆଲ ମିଡ଼ିଆରେ ଯେଉଁ ବିଭ୍ରାନ୍ତ ନେଇକି ଯେଉଁ କାଢ଼ୁଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ଆମେ କିଛି ଯେଉଁ ମୋତେ କୋଶ୍ଚିନ୍ ବି ପଚାରୁଛନ୍ତି କି ଏଇ ଯେଉଁ ଏନ୍ଏସିକୁ ନେଇକିରି ଯେଉଁ କିଛି ହସ୍ତାନ୍ତର ହେଲା କି, ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ଆମେ କିପରି ଏକାଠି ହୋଇ କାର୍ଯ୍ୟ କରିବା, ବିକାଶକୁ ଆଗକୁ ନେଉ, ସେଇ ଉପରେ ହେଇଛି। କମିଶନର ସମସ୍ତଙ୍କୁ ଗୋଟିଏ କଥା ନିବେଦନ କରିବି, ସମସ୍ତେ ଯାହାର ବି ଯାହା ବି ଅସୁବିଧା ହେଉଛି, ମୋତେ ସିଧାସଳଖ ଭାବେ ମୋତେ ଭେଟି ପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ସେଇଥିରେ ନିଶ୍ଚିତ ଭାବରେ ଆପଣଙ୍କ ସାଥ ରହିବି। ଆଉ ଯେଉଁ କଥା ଉଠୁଛି କି କମିଶନର ବିକାଶ ଦେଢ଼ ବର୍ଷ ହେଲାଣି ହୋଇନି, ଆପଣ ଯଦି ଜାଣିବେ, ଯେଉଁଗୁଡ଼ିକ ଆମର ନିତ୍ୟାନ୍ତ ଆବଶ୍ୟକ କାର୍ଯ୍ୟ ଆମେ ଆଗେଇ ନେଇଛୁ, ବହୁତ ଗୁଡ଼ା କାର୍ଯ୍ୟ ହୋଇଛି। ସେଇଥିରେ କେବଳ ଯେ ଆଖି ଦୃଷ୍ଟିଆ କାର୍ଯ୍ୟ ହେଲେ ହିଁ ନାହିଁ, ଆମର ଯେଉଁଟା ମାନେ ଲୋକମାନଙ୍କର ନିହାତି ଥିବା ରାସ୍ତାଘାଟୁ ଆରମ୍ଭ କରି ନାଳ, ଆମେ ସବୁ କାର୍ଯ୍ୟରେ ଆଗକୁ ବଢ଼ିଛୁ। ତ ଆଗକୁ କମିଶନର ବିକାଶ ହେବ। ଆଉ ଯାହାର ବି ଯାହା ଅସୁବିଧା ହେଉଛି, ମୋ ସହିତ ସିଧାସଳଖ ଭାବେ ଭେଟିପାରିବେ। କୌଣସି ପ୍ରକାର ମୁଁ ସମସ୍ତଙ୍କୁ ନିବେଦନ କରିବି କି କବିସୂର୍ଯ୍ୟନଗରକୁ ବଦନାମ କରିବା ପାଇଁ ସୋସିଆଲ ମିଡ଼ିଆରେ କୌଣସି ବି ଭୁଲ ମନ୍ତବ୍ୟ ନ ଦେଇ ରଖନ୍ତୁ ଏବଂ ଆଗକୁ କେମିତି ଯେଉଁଗୁଡ଼ା ଭଲ କାମ ହେଉଛି, ସେଗୁଡ଼ାକୁ ଆଗକୁ ଆଣନ୍ତୁ।
କବି ସୂର୍ଯ୍ୟନଗର ସଂସ୍କୃତି, କଳା ସଂସ୍କୃତିର ମାଟି, ଭାଇଚାରାର ମାଟି, କୁହନ୍ତୁ।
ସାର୍, ଫାଷ୍ଟ କହିଦେଲି।
ଆଉ ଥରେ କୁହ।
ଆଉ କବିସୂର୍ଯ୍ୟନଗର ହେଉଛି ଆମର କଳା ସଂସ୍କୃତିର ସହର ଏବଂ ଭାଇଚାରାର ସହର। ସେଥିପାଇଁ ଆମେ ଭାଇଚାରା ରଖିକି ଆଗକୁ କେମିତି ବଢ଼ିବା, ସେଇ ପ୍ରତି ଆମେ ଆଗକୁ ସମସ୍ତଙ୍କ ସହିତ ରହିବୁ। ଆମେ ଆସିକି ଦେଢ଼ ବର୍ଷ ହେବାକୁ ଯାଉଛି। ଆମେ ମୋତେ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି। ଏଥିରେ ଆମେ ଯେଉଁ ବି କାର୍ଯ୍ୟ କରୁଛୁ, ଆଗକୁ ବଢ଼ି ଚାଲିବୁ। ସେଥିରେ କୌଣସି କ୍ଷମତା କାହାକୁ ଦିଆଯାଏ ନାହିଁ। କେବଳ କିଭଳି ମାନେ ଆଗକୁ ଭଲ କାର୍ଯ୍ୟ ହେବ, ସେ ତାହାକୁ ନେଇକି ବୈଠକ ହେଉଥିଲା।
ପରାମର୍ଶ ଆମେ ନେଉଛୁ।
ହଁ, ସିଏ ପରାମର୍ଶ ଦାତା ଟାଇପ୍ର ରହିବେ, ସେଇଥିପାଇଁ ଆମର ମିଟିଂ ହେଉଥିଲା। ସେମିତିରେ କୌଣସି ପ୍ରକାର ମାନେ ଅନ୍ୟ କୌଣସି ପ୍ରକାର ମତଭେଦ ନାହିଁ। ଆମର କରୁଛୁ, ରାଜ୍ୟ ସରକାରଙ୍କର ଯେଉଁ ବି ଯୋଜନା ଅଛି, ସମସ୍ତଙ୍କ ପାଖରେ, ପ୍ରତିଟି ଏ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଇ ଚେଷ୍ଟାରେ ଆମେ ଅଛୁ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।